ହେ ମୋର ବିଦ୍ୱାନ କଦମ୍ବ,
ହଁ ହଁ,
ସବୁ ସେଇ ମାର ଇଚ୍ଛା,
ସବୁ ସେଇ ପ୍ରଭୁର ଇଚ୍ଛା।
ମୋ ଗାଁ, ମୋ ମାଟି, ମୋ ଜନ୍ମଭୂମି ଏବଂ ମୋର ପିତାମାତାଙ୍କୁ ଚିର ନମନ।
ହଁ, ଆଚ୍ଛା, ହେ ହଁ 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 ହଁ,
ସବୁ ସେଇ ପ୍ରଭୁର ଇଚ୍ଛା,
ସବୁ ସେଇ ମାର ଇଚ୍ଛା।
ଆଜ୍ଞା।
ହଁ,
ଏ ବିଶ୍ୱ ଜଗତରେ ଏଭଳି ଜଣେ ବ୍ୟକ୍ତି ଅଛି ଯିଏ ନିୟତିର ନୀତି ଚକ୍ରକୁ ନିଜ ଇଚ୍ଛାଧୀନରେ ରଖେ।
ଆଚ୍ଛା, ନା ନା ନା, ସେମିତି ବ୍ୟକ୍ତି କାହାନ୍ତି ନା।
ଶକ୍ତି ନାହିଁ ବଶ କାହାରି ଜଗତେ, ଇଏ ନିୟତିକୁ ନେବ ନିଜ
ମତେ ନିୟତିକୁ ନେବ ନିଜ ଇଚ୍ଛା ମତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ଆଜ୍ଞା, କବି ପ୍ରମାଣ ଦେଲେ ସର୍ବନିଷ୍ଫଳଂ ଏବଂ ନିୟତାಂ ଦୈବ ପର ଦୁର୍ଜୟ। ଆକୁ ଆଜ୍ଞା ଓଡ଼ିଆରେ ଅନୁବାଦ କଲେ ରାଧାନାଥ ରାୟ।
କଣ କଣ କହିଲେ?
କଣ କହିଲେ? ଏଭଳି ହୋଇ କିଏ ଦୈବ ବିଧାନକୁ କରଇ
ସମାନ ଭଲାରେ ଭଲା କରଇ ସମାନ, ଭଲାରେ ଭଲା କରଇ ସମାନ,
ଏ ମହାବଳିଆନ ପରା ଦୈବ
ବିଧାନ, ଦୈବ ବିଧାନ ଭଲା ଦୈବ ବିଧାନ, ଭଲାରେ ଭଲା ଦୈବ ବିଧାନ, ଦୈବ ବିଧାନ ଭଲା ଦୈବ ବିଧାନ।
ଆଜ୍ଞା, ଏ ମର ଜଗତରେ କେହି ରହିନାହାନ୍ତି କି କେହି ରହିବେ ଆଜ୍ଞା।
ହଁ, ନା ନା ନା, ରହିବେନି
ଆପଣ ମାନଙ୍କର କବି ରାଧାନାଥ ରାୟ ପାର୍ବତୀ କାବ୍ୟରେ ଆଜ୍ଞା ପ୍ରମାଣ ଦେଲେ।
ଏଇ ହଁ, କଣ
ଇଏ ଭବିଷ୍ୟତ ଯାହା ଅବଶ୍ୟ ଘଟିବ, କିଏ କରିପାରିବ ଆନ?
ଆଚ୍ଛା,
ଇଏ କିଏ ଅବା ସେହି କାଳଚକ୍ର ଗତି ରୋଧିବାକୁ ବଳବାନ।
ହେଇ ରୋଧିବାକୁ ବଳବାନ ହେ ସୁଜନେ, ରୋଧିବାକୁ ବଳବାନ, ରୋଧିବାକୁ ବଳବାନ ହେ ସୁଜନେ, ରୋଧିବାକୁ ବଳବାନ।
ଚେତନା କହୁଛି ରେ ମନ, ଏ ମାୟା ମୋ ସଂସାର ତରିବାକୁ ହେଲେ ଯଦୁମଣିଙ୍କ ମତରେ
ହେଲେ କଣ?
ଇଏ ଚକା ନୟନକୁ ତକାରେ ମାନସ, ଇଏ ଚକା ନୟନକୁ ତକା, ଇଏ ନାଳିକ ବନ୍ଧୁ, ଇଏ ନାଲ ନେତ୍ର ତେଜ, ଇଏ ପରାଇ ପାରନ୍ତି।
ଫକାରେ ମାନସ, ଫକାରେ ମାନସ, ଚକା ନୟନକୁ ଫକା, ଚକା ନୟନକୁ ତକାରେ ମାନସ, ତକାରେ ମାନସ, ଚକା ନୟନକୁ ଫକା।
ଚେତନା କହୁଛି ରେ ମନ, ଏ ମାୟା ମୋ ସଂସାର ତରିବାକୁ ହେଲେ ଯଦୁମଣିଙ୍କ ମତରେ ନାଳିକ ବନ୍ଧୁ।
ହେଲେ ଆଚ୍ଛା, ନାଳିକ ବନ୍ଧୁ।
ଆଜ୍ଞା, ନାଳିକ ଶବ୍ଦର ଅର୍ଥ ହେଲା ପଦ୍ମ।
ଆଚ୍ଛା,
ପଦ୍ମର ବନ୍ଧୁ କିଏ?
ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ।
ହଁ ହଁ,
ସୂର୍ଯ୍ୟଙ୍କ ଠାରୁ ଜନ୍ମ
ଏ ଯେ କି ଯମ,
ସେ ଯମର ନାଲ ନେତ୍ରକୁ ପକା କରିଦେବାର ଶକ୍ତି କେବଳ ସେଇ ଚକା ନୟନଙ୍କ ଠାରେ ଅଛି।
ଆଉ ମନ,
ରେ ମନ, ଏ ମାୟାମୟ ସଂସାର ତରିବାକୁ ହେଲେ ସେଇ ଚକାନୟନକୁ ଭଜନ କୀର୍ତ୍ତନ ଶ୍ରବଣ
ହେଲେ ନିହାତି। ଆଉ ହଁ,
ଆଜ୍ଞା, କାହିଁକି ଆମେ ସେଇ ଚକାନୟନକୁ ଭଜନ କୀର୍ତ୍ତନ କରିବା?
କଣ ପାଇଁ?
ଆପଣ ମାନଙ୍କର କବି ରାଧାନାଥ ରାୟ କଣ କହିଲେ?
ଆଚ୍ଛା, କଣ କହିଲେ?
ମର୍ତେ ଆସି କେତେ ଗଲେ କେତେ
ଭାଇ ରେ ଗଲେ କେତେ ଭାଇ ରେ ଗଲେ କେତେ ଭାଇ,
କିଏ ନେଲେ ଅବା
କି ଧନ ମୁଣ୍ଡାଇ, କିଏ ନେଲେ ଅବା କି ଧନ ମୁଣ୍ଡାଇ ରେ, କି ଧନ ମୁଣ୍ଡାଇ, କିଏ ନେଲେ ଅବା କି ଧନ ମୁଣ୍ଡାଇ।
ଆଜ୍ଞା, କିଏ ମର ଜଗତ କେତେ ଆସିଲେଣି, କେତେ ଗଲେଣି, ଯିଏ ଯାହା ଉପାର୍ଜନ କରିଛନ୍ତି କେହି ଆଜ୍ଞା କିଛି ନେଇକି ଯାଉଛନ୍ତି? ପଡ଼ି ତ ରହିଲା ପଛେ ହାତୀ
ଘୋଡ଼ାରେ ପଛେ ହାତୀ ଘୋଡ଼ାରେ ପଛେ ହାତୀ ଘୋଡ଼ା,
ପଡ଼ି ତ ରହିଲା ସୁନା ରୂପା।
ପାତୋଡ଼ା।
ସାଙ୍ଗରେ ତୋ ସ୍ତ୍ରୀ ଜୀବନ, ସାଙ୍ଗରେ ତୋ ପୁଅ ଜୀବନ, ସାଙ୍ଗରେ ବି ତୋ ଝିଅ ଜୀବନ।
ନା, କେହି ନାହିଁ, କେହି ଯିବାର ନାହିଁ।
ଏଇଥିପାଇଁ ଆଜ୍ଞା ଶଙ୍କରାଚାର୍ଯ୍ୟ ଗୋଟାଏ ଶ୍ଲୋକ ଲେଖିଲେ, ଇଏ ନଳିନୀ ଦଳବତ ଜଳମପି ତରଳ
କଣ ଲେଖିଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ସ୍ୱଭାବତ ଜୀବନ ଅତିଶୟ ଚପଳ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ପ୍ରଣମହି ସରଜନ ସଙ୍ଗତି ଦେଖା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଭବତି ଭବାର୍ଣ୍ଣବ ତରଣେ ନୌକା।
ଶ୍ରୀରାମ।
ଆଜ୍ଞା କାନ୍ତାର କାନ୍ତା କଷ୍ଟ ପୁତ୍ର ସଂସାର ତେବ ବିଚିତ୍ର।
ହଁ, ଆଚ୍ଛା, ବିଚିତ୍ର।
ବାସ୍ତବ କାନ୍ତା କିଏ ତୋର ସ୍ତ୍ରୀ?
ବାସ୍ତବ କାନ୍ତା। କିଏ ତୋର ସ୍ତ୍ରୀ?
କଷ୍ଟ ପୁତ୍ର
କଷ୍ଟେ ପୁତ୍ର।
କିଏ ତୋର ପୁଅ?
କିଏ ତୋର ପୁଅ?
ଯେତେବେଳେ ତୋତେ ବାର୍ଦ୍ଧକ୍ୟ ଗ୍ରାସ କରିବ, ତୋ ସେବା କରିବା ତ ଦୂରେ ଥାଉ, ପଦେ କଥା କହିବାକୁ କେହି ସମର୍ଥ ଆନା ପରା ଯିବ।
ଦୂରରେ ଥାଅ, ନା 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 ନା, ଯିବ।
ଏ ଘଟ ମଧ୍ୟରେ ଅଛି, ଇଏ ଦିନେ ନା ଦିନେ ଏ ଘଟ ଛାଡି ଅନ୍ୟ ଘଟକୁ ଯିବ।
ହଁ, ଆଚ୍ଛା,
ସେଇଥିପାଇଁ
ଆନା ଯିବ।
କେତେ ଅକ୍ଷର
ଜୀବ ଦୁଇ, ଦୁଇ ଅକ୍ଷର।
ଆଜ୍ଞା? ଦୁଇ ଅକ୍ଷର। ଆଜ୍ଞା ଦେଖୁନାହାନ୍ତି, ଆମ ଶରୀରରେ ଯେତେ ଅଙ୍ଗ ସବୁ ଦୁଇ ଅକ୍ଷର।
ହଁ, ଆଚ୍ଛା, ଆମ ଶରୀରରେ ଯେତେ ଅଙ୍ଗ ସବୁ ଦୁଇ ଅକ୍ଷରିଆ।
କେଶ, ମୁଣ୍ଡ, ଆଖି, କାନ, ନାକ, ପାଟି, ଦାନ୍ତ ଇତ୍ୟାଦି ଯେତେ ଅଙ୍ଗ ସବୁ ଦୁଇ ଅକ୍ଷର।
ଦୁଇ, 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 ଆହା, ହଁ ହଁ, ସବୁ ଦୁଇ।
ଆଜ୍ଞା ଏ ମର ଜଗତରେ କେହି ରହିନାହାନ୍ତି କି କେହି ଆପଣମାନଙ୍କର କବି ରାଧାନାଥ ରାୟ ପାର୍ବତୀ କାବ୍ୟରେ କହିଲେ, ଇଏ ରହି ନାହିଁ କେହି, ଇଏ ରହିବେ ନାହିଁ ଭବ ରଙ୍ଗ ଭୂମି
ରହିବେନି। ହଁ, ଆଚ୍ଛା, କଣ କହିଲେ? ତଳେ, ଭବରଙ୍ଗ ଭୂମି ତଳେ, ହେ ଭବରଙ୍ଗ ଭୂମି ତଳେ,
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ
ବଳେ, ବାହୁଡ଼ିବେ କାଳ ବଳେ, ହେ ବାହୁଡ଼ିବେ କାଳ ବଳେ।
ଆଜ୍ଞା ଏ କଳି ଯୁଗରେ ଏଭଳି ଜଣେ ବ୍ୟକ୍ତି ଥିଲେ ସାରା ବିଶ୍ୱକୁ ଜୟ କରିଥିଲେ, ସମଗ୍ର ବିଶ୍ୱର ମାଲିକ ହୋଇପାରିଥିଲେ।
ଆଚ୍ଛା, ହଁ,
ସେ କିଏ?
କିଏ ସେ?
ଗଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର ଇଏ ଚେତାଇଲେ କରି ମନରେ
ଚିତାଇଲେ କରି ମନରେ ବିଚାର, ଚିତାଇଲେ କରି ମନରେ ବିଚାର।
ଆଜ୍ଞା ଇତିହାସ ପ୍ରମାଣ ଦିଏ ସ୍କନ୍ଦର ଶବ୍ଦର ଅର୍ଥ ହେଲା ଗ୍ରୀକ ସମ୍ରାଟ ଆଲେକ୍ଜାଣ୍ଡାର।
ଆଲେକ୍ଜାଣ୍ଡାର।
ଆଜ୍ଞା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର 199ଟା ଦେଶକୁ ଜୟ କରିଥିଲେ, ସମଗ୍ର ବିଶ୍ୱର ମାଲିକ ହୋଇପାରିଥିଲେ।
ହଁ ହଁ, ଆଚ୍ଛା,
ସେ ମରିବା କିଛି ସମୟ ପୂର୍ବରୁ ତାଙ୍କର ପୁଅ ଝିଅ ସ୍ୱଜନ ବର୍ଗକୁ ପାଖରେ ବସାଇ କହିଲେ, କଣ କହିଲେ?
ହଁ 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 ହଁ, ଆଚ୍ଛା, କଣ କହିଲେ?
ଯେବେଳେ ଏ ପେଣ୍ଡୁ ପ୍ରାଣ ଯିବ
ବଛାଡ଼ି
ନେବ ମୋତେ ତୁମେ
କୋକେଇ ରେ କାଢ଼ି, ନେବ ମୋତେ ତୁମେ କୋକେଇ ରେ କାଢ଼ି, ନେବ ମୋତେ ତୁମେ କୋକେଇ ରେ କାଢ଼ି।
ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାତ ସିଦ୍ଧି ବାଚା ବିଚରୁ ବିନାଶ ଶତ୍ରୁ ଦୌଦ ମୁକୁନ୍ଦ ପାଦାରବିନ୍ଦ।
ଆପଣମାନଙ୍କୁ ଆଶୀର୍ବାଦ କରିପାରିବେନି, ହେଲେ ବିଭୁ ନିରଞ୍ଜନଙ୍କ ପାଖରେ ଏତିକି ମିନତି, ପୁରସ୍କାର ଦେଇଥିବା ଦାତାମାନଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରାନ୍ତୁ।
ହଁ ହଁ। ଆଚ୍ଛା। ସର୍ବେ
ସର୍ବେ ବୋଲ ଆନନ୍ଦେ ବାର।
ହରି ହରି ବୋଲ।
ଆଜ୍ଞା, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କହିଲେ, ଯେତେବେଳେ ମୋ ଦେହରୁ ପଞ୍ଚ ପ୍ରାଣ ଛାଡ଼ି ଚାଲିଯିବ, ମୁଁ ଏ ସଂସାରର ସର୍ବଶ୍ରେଷ୍ଠ ଧନୀ ବୋଲି ମୋତେ ସୁନାର କୋକେଇ ନ କରି 6 ଖଣ୍ଡ ବାଉଁଶ ବାଡ଼ିରେ କୋକେଇଟେ କରିବ।
ହଁ। ଏଇ। ଆଚ୍ଛା। ଏ। ହଁ।
କେମିତି ନବ?
ନବ କେମିତି?
ଇଏ ତଥି ପରେ ଥିବ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ
ଝୋଲାଇ, ବେନି ପାଶେ ବେନି କରକୁ ଝୋଲାଇ, ବେନି ପାଶେ ବେନି କରକୁ ଝୋଲାଇ।
କୋକେଇରେ ମତେ ଶୁଆଇ ଦେବ, କୋକେଇର ଦୁଇ ପାର୍ଶ୍ୱକୁ ମୋ ହାତକୁ ଝୁଲାଇ ଦେବ। ତା ଦେଖି ଏ ଜଗତ ମନେ କରିବ, ହଉ ତା ଦେଖି ଜଗତେ ମଣିବେ ସମସ୍ତେ।
ଏ। ହସ୍ତେ।
ଆସିଥିଲି ଖାଲି ଗଲି ଶୂନ୍ୟ।
ହସ୍ତେ, ଆସିଥିଲି ଖାଲି ଗଲି ଶୂନ୍ୟ ହସ୍ତେ, ଆସିଥିଲି ଖାଲି ଗଲି ଶୂନ୍ୟ ହସ୍ତେ।
ତା ଦେଖି ଏ ଜଗତ ମନେ କରିବ ଇଏ ସଂସାରର ସର୍ବଶ୍ରେଷ୍ଠ ଧନୀ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର।
ହଁ। ଏ।
ଗର୍ବ ଦମ୍ଭ ମାନ ସମ୍ମାନକୁ ତଳେ ପକାଇ ଆସିଥିଲେ ଖାଲି ହାତରେ, ଆଜି ଗଲାବେଳେ ଯାଉଛନ୍ତି
ହଁ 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 ହଁ। ଖାଲି ହାତରେ।
ଏ ମହାବାକ୍ୟ ମନେ ମନେ ସତ୍ୟ ଗୁଣ ଭଜ
ଲୋଭ ମଦ ତେଜି, ସତ୍ୟ ଗୁଣ ଭଜ ଲୋଭ ମଦ ତେଜି, ସତ୍ୟ ଗୁଣ ଭଜ ଲୋଭ ମଦ ତେଜି।
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା
ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଆଜ୍ଞା, ନାଳିକ ଶବ୍ଦର ଅର୍ଥ ହେଲା ପଦ୍ମ।
ଆଚ୍ଛା।
ପଦ୍ମ ପତ୍ର ଉପରେ ପାଣି ବିନ୍ଦୁଏ ପଡ଼ିଲେ ଯେପରି ଢଳ ଢଳ ହୁଏ, ତାଠାରୁ ମଧ୍ୟ ଏ ଶରୀର ସୂକ୍ଷ୍ମ।
ହଁ ହଁ। ହଁ। ହଁ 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 ହଁ।
ପଞ୍ଚଭୂତରେ ଗଢ଼ା ଏ ଶରୀର ମାଟି ମାଟିରେ ମିଶିବ, ବାୟୁ ବାୟୁରେ ମିଶିବ, ଅଗ୍ନି ଅଗ୍ନିରେ ମିଶିବ, ଜଳ ଜଳରେ ମିଶିବ, ଆକାଶ ବକ୍ଷରେ ବିଲୀନ ଆଜ୍ଞା, ଗୋଟିଏ ଦିନ ସତ୍ୟ, ତାହା ହେଉଛି ଜନ୍ମ, ଆଉ ଗୋଟାଏ ଦିନ ସତ୍ୟ ମୃତ୍ୟୁ।
ମିଶିବ, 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 ବିଲୀନ ହେଇଯିବ। ହଁ। ଜନ୍ମ, ତାହା ହେଉଛି ମୃତ୍ୟୁ।
ଆଜ୍ଞା, ଅଢ଼େଇ ଦିନ ପାଇଁ ଆସି ଏତେ ଆଡ଼ମ୍ବର କାହିଁକି? ଆଜ୍ଞା, ଜଗନ୍ନାଥଙ୍କ ରଥଯାତ୍ରା ସହିତ ଆମ ଜୀବନ ଦର୍ଶନ ରଥଯାତ୍ରା ଜଗନ୍ନାଥଙ୍କ ରଥଯାତ୍ରା ସହିତ ତୁଳନା କରାଯାଇଛି।
ଆଚ୍ଛା।
କେମିତି
କେମିତି କେମିତି?
ଆଜ୍ଞା? ଜଗନ୍ନାଥଙ୍କ ରଥଯାତ୍ରା ସହିତ ଆମ ରଥଯାତ୍ରା, ଆଜ୍ଞା, ମଣିଷ ଜୀବନ ଦର୍ଶନ ରଥଯାତ୍ରା ଜଗନ୍ନାଥଙ୍କ ସହିତ ତୁଳନା କରାଯାଇଛି। କଣ? ତୋର ରଥଯାତ୍ରା ତୋର ବଡ଼ ଦାଣ୍ଡରେ,
ତୋର ବଡ଼ ଦାଣ୍ଡେ, ତୋର ବଡ଼ ଦାଣ୍ଡେ,
ତୋର ବଡ଼ ଦାଣ୍ଡେ, ମୋର ରଥଯାତ୍ରା ମୋର ଗାଁ।
ଗାଁ ଦାଣ୍ଡେ, ମୋର ରଥ ଯାତ୍ରା ମୋର ଗାଁ ମୁଣ୍ଡେ, ମୋର ଗାଁ ମୁଣ୍ଡେ, ମୋର ରଥ ଯାତ୍ରା ମୋର ଗାଁ ମୁଣ୍ଡେ।
ହେ ଜଗନ୍ନାଥ, ତୁମ ରଥଯାତ୍ରା ବଡ଼ ଦାଣ୍ଡରେ ହେଉଥିବା ବେଳେ ଦିନେ ନା ଦିନେ ମୋ ରଥଯାତ୍ରା ମୋ ଗାଁ ମୁଣ୍ଡରେ ହେବ।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ ଠାକୁରେ, ଆଉ କଣ ହବ?
ହଁ ହଁ। କଣ ହବ?
ନା ତୋ ରଥରେ ଇଏ ବନ୍ଧା ହେବ ରତନ
ଚାନ୍ଦୁଆରେ ରତନ ଚାନ୍ଦୁଆରେ ରତନ ଚାନ୍ଦୁଆ,
ମୋର ଥରେ ଘୋଡ଼ାଇବେ
ଧଳା ଲୁଗାନୁଆ, ମୋର ଥରେ ଘୋଡ଼ାଇବେ ଧଳା ଲୁଗାନୁଆ, ମୋର ଥରେ ଘୋଡ଼ାଇବେ ଧଳା ଲୁଗାନୁଆ।
ହେ ମହାପ୍ରଭୁ, ତୁମ ରଥରେ ରତ୍ନ ଚାନ୍ଦୁଆ ଟଣା ହେବା ବେଳେ ମୋ ରଥ ଉପରେ ଗୋଟିଏ ଧଳା ଲୁଗାଟିଏ ଘୋଡ଼ାଇ ଦେବେ।
ହଁ ହଁ, ହଁ।
ହେ ପ୍ରଭୁ, ଆଉ କଣ କରିବେ?
ପ୍ରଭୁ, କଣ କରିବେ?
ନା ତୋ ରଥ ଯେ ଇଏ ବନ୍ଧା ହେବ ରେଶମ
ଦଉଡ଼ି ରେ ରେଶମ ଦଉଡ଼ି,
ମୋ ରଥରେ ବନ୍ଧା ହେବ
ପାଳର ଦଉଡ଼େ, ମୋର ଥରେ ବନ୍ଧା ହେବ ପାଳର ଦଉଡ଼େ, ମୋର ଥରେ ବନ୍ଧା ହେବ ପାଳର ଦଉଡ଼ି।
ହେ ପ୍ରଭୁ, ତୁମ ରଥରେ କୋତା ନିଗମରୁ ଆସିଥିବା ମୋଟା ମୋଟା ରେଶମ ଦଉଡ଼ି ବନ୍ଧା ହେଉଥିବା ବେଳେ ମୋ ରଥରେ ପାଳର ଦଉଡ଼ି ବନ୍ଧା ହେବ।
ହଁ,
ହେ ପ୍ରଭୁ, ଆଉ କଣ ହବ?
ପ୍ରଭୁ, ଆଉ କଣ?
ନା ତୋ ରଥକୁ ଇଏ ଟାଣି ନେବେ ଭକତ
ପ୍ରବରରେ, ଭକତ ପ୍ରବରରେ, ଭକତ ପ୍ରବର,
ମୋ ରଥକୁ ଟାଣି ନେବେ
ବିଲୁଆ କୁକୁର, ମୋ ରଥକୁ ଟାଣି ନେବେ ବିଲୁଆ କୁକୁର, ମୋ ରଥକୁ ଟାଣି ନେବେ ବିଲୁଆ କୁକୁର।
ହେ ଠାକୁରେ, ତୁମ ରଥକୁ ଭକ୍ତ ପ୍ରବର ମାନେ ନେଉଥିବା ବେଳେ ମୋ ରଥକୁ ବିଲୁଆ କୁକୁର ମାନେ ନେବେ।
ଆଚ୍ଛା, ହଁ।
ହେ ପ୍ରଭୁ, ତୁମ ରଥ ଆଗରେ ହରି ନାମ, ମୋ ରଥ ଆଗରେ ରାମ ନାମ
ପ୍ରଭୁ, ଆଚ୍ଛା, ସତ୍ୟ ହି, ହରି ନାମ ସତ୍ୟ ହି, ସତ୍ୟ ହି, ହରି ନାମ ସତ୍ୟ ହି।
କୃଷ୍ଣ ନାମ ପ୍ରଭୁ, ଆଉ କଣ କରିବେ?
ହଁ, ଆଉ କଣ?
ନା ତୋ ରଥ ଯେ ଇଏ ଅଟକିବ
ମାଉସୀ ମା ଘର ହେ, ମାଉସୀ ମା ଘର,
ମୋ ରଥ ଯେ ଅଟକିବ
ଗାଁ ମଶାଣୀର, ମୋ ରଥ ଯେ ଅଟକିବ ଗାଁ ମଶାଣୀର, ମୋ ରଥ ଯେ ଅଟକିବ ଗାଁ ମଶାଣୀର।
ହେ ପ୍ରଭୁ, ତୁମ ରଥ ଯାଇ ଅଟକିବ ବଡ଼ ଦାଣ୍ଡରେ ଥିବା ମାଉସୀ ମା ମନ୍ଦିର।
ଆଚ୍ଛା,
ଆଜ୍ଞା, ଅର୍ଦ୍ଧାସିନୀ ମନ୍ଦିର ବା କେହି କେହି କହନ୍ତି ଅର୍ଦ୍ଧଶୋଷିନୀ ମନ୍ଦିର।
ଅର୍ଦ୍ଧଶୋଷିନୀ।
ମାଉସୀ ମା ଘରେ ଅଟକୁଥିବା ବେଳେ ମୋର ତ ଯାଇ ଅଟକିବ ମୋ ଗାଁ ମଶାଣିରେ।
ହଁ,
ହେ ଠାକୁରେ, ମାଉସୀ ମା ଘରକୁ ଗଲେ ମାଉସୀ ମା କଣ ଦେବେ? ଇଏ ମାଉସୀ ମା ଦେବେ ତୋତେ ପୋଡ଼ ପିଠା ଖଣ୍ଡେ, ମୋ ମାଉସୀ ଗିନା ଦେବେ ଥିବ ଭାତ ଗଣ୍ଡେ।
ହାତ ଗଣ୍ଡେ ଭଲା ଦେବ ହାତ ଗଣ୍ଡେ, ଦେବ ହାତ ଗଣ୍ଡେ ଭଲା ରେ, ଦେବ ହାତ ଗଣ୍ଡେ।
ହେ ପ୍ରଭୁ, ତୁମେ ମାଉସୀ ମା ଘରକୁ ଗଲେ ତୁମ ମାଉସୀ ମା ପୋଡ଼ ପିଠା ଖାଇବାକୁ ଦେଉଥିବା ବେଳେ ମୋ ମାଉସୀ ମୋତେ ଗିନାରେ ଭାତ ଗଣ୍ଡେ ଦେବେ।
ହଁ।
ପ୍ରଭୁ, ଆଉ କଣ କରିବେ?
ଆଉ କଣ?
ନା ପ୍ରଭୁ, ଇଏ 9 ଦିନ ପରେ ତୁହି ତୋର ଥଲେ ଉଠା,
ହଁ, ଆରେ ତୋର ଥଲେ ଓଟା,
ପିଣ୍ଡୁ ଥରେ ରଥ ଗଲେ
ସେ ଅଣଲେ ଓଟା, ସେ ଅଣଲେ ଓଟା, ପୁଣି ସେ ଅଣଲେ ଉଟା, ସେ ଅଣଲେ ଓଟା, ପୁଣି ସେ ଅଣଲେ
ଯାତ୍ରା ସାରି ଫେରି ଆସୁଥିବା ବେଳେ ହେଲେ ମୋ ରଥ ଥରେ ଯାଇ ଶ୍ମଶାନ ଘାଟରେ ପହଞ୍ଚିଗଲେ ସେ ଆଉ
ଆଚ୍ଛା। ବେଳେ। ଆଚ୍ଛା। ଫେରେ ନାହିଁ।
ଆଉ କଣ ହବ?
କଣ ହବ?
ଏକାଦଶୀ ଏ ଦିନ ତୁଇ ହେବୁ ସୁନା
ବେଶରେ, ହେବ ସୁନା ବେଶ।
11 ଦିନରେ ହେବ ଶୁଦ୍ଧି କ୍ରିୟା
ଶେଷ। 11 ଦିନରେ ହେବ ଶୁଦ୍ଧି କ୍ରିୟା ଶେଷ। 11 ଦିନରେ ହେବ ଶୁଦ୍ଧି କ୍ରିୟା ଶେଷ।
ହେ ପ୍ରଭୁ, ତୁମେ ନବଦିନାଥଙ୍କ ଯାତ୍ରା ସାରି 11 ଦିନ ଏକାଦଶୀ ଦିନ ତୁମେ ସୁନାବେଶ ହେଉଥିବା ବେଳେ ମୋର ସତ୍ୟ ସନାତନ ଧର୍ମ ଅନୁସାରେ ମୋ ସପରିବାର ବର୍ଗ 11 ଦିନ ମୋର ଶୁଦ୍ଧି କ୍ରିୟା ଶେଷ କରନ୍ତୁ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା।
ହେ ଠାକୁରେ, ତୋ ମୋ ଭିତରେ ପାର୍ଥକ୍ୟ ରହିଲା କଣ?
ଏ କଣ?
ନା ଦେବତା ବି ମରେ ଏଠି, ମଣିଷ ବି ମରେ। ଧନ୍ୟ ସେଇ ପ୍ରାଣ ଯାହା ପାଇଁ ଗୋଡ଼ି ମାଟି ଛୁଏଁ।
ଛୁଏଁ।
ଆଜ୍ଞା, ପାର୍ଥକ୍ୟ ରହିଲା କଣ?
କଣ?
ନା ଦେବତା ହେଲେ ମଧ୍ୟ ମରିବ।
ଆଚ୍ଛା।
ଇଏ ଯୋଡ଼ା ଶାଳରେ ନବ କଳେବର ହୁଅ ପ୍ରଭୁ ଜଗନ୍ନାଥ।
ନାଥ ପ୍ରଭୁ ହୁଅ ପ୍ରଭୁ ଜଗନ୍ନାଥ।
ରତ୍ନ ସିଂହାସନେ ଦର୍ଶନ ଦେବେ ଭକତ ହେବେ
ସଭିଙ୍କ, ଭକତ ହେବେ ସଭିଙ୍କ, ଆରେ ଭଲା ଭକତ ହେବେ ସଭିଙ୍କ, ଭକତ ହେବେ ସଭିଙ୍କ, ଆରେ ଭଲା ଭକତ ହେବେ ସଭିଙ୍କ।
ଆପଣମାନଙ୍କର ଭାଗବତ ଗୀତା ପ୍ରମାଣ ବାସାଂସି ଜିନାନି ଯଥା ବିହାୟ ନବାନି ଗୁନାତି ନର ପରାୟ ତଥା ସରାଣୀ ବିହାୟ ଜେନା ନନାନ୍ୟ ସଂଜାତି ନବାନି ଦେହି। ଆଜ୍ଞା, ମଣିଷ ହେଲେ ମଧ୍ୟ ମରିବ, ଦେବତା ହେଲେ ମଧ୍ୟ ମରିବ।
ହଁ। ଆଚ୍ଛା। ମରିବ।
ଏଇଥିପାଇଁ ଆପଣମାନଙ୍କର କବି ଆଚାର୍ଯ୍ୟ ଶଙ୍କର ପ୍ରମାଣ ଦେଲେ।
ହଁ। କଣ?
କଣ କହିଲେ?
କଣ କହିଲେ?
ଏ ଯାବତ ଜନମಂ ତାହାବତ ମରଣಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତାବତ ଜନନୀ ଜଠରେ ଶୟନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଚିକ୍ ଚିକ୍ ଚିକ୍।
ଆଜ୍ଞା, ଏ ଅଧୀନା ଯେତିକି ଅନୁରୋଧ କରୁଛୁ, ଆମେ ସମସ୍ତେ ଏ କଳି ଯୁଗରେ ସେଇ ଭଗବାନଙ୍କର ପାଦାବ୍ଜରେ ଶରଣ।
ଆଚ୍ଛା। ହଁ। ହଁ। ଶରଣ ଶରଣ।
ଇଏ ମୂଢ଼ ମାନସ
ବାବୁରେ,
ଇଏ ତୁ ରାଧା ଗୋବିନ୍ଦ ଭଜରେ।
ଏ ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ। ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ।
ଏତେ ଜଗୁଟ
ଲୋଟ ଯମୁନା ତଟ,
ତେଜ
କୂଟ କପଟ ଲୋଟ ଯମୁନା ତଟ।
ଲୋଟ ଇଏ ରାଜେଶ୍ୱରୀ
ଧୀରେ। ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ। ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ।
ହଉ ଜୟ ଜୟ ଜଗନ୍ନାଥ ପ୍ରଭୁ ଜଗଜିତା।
ରେ ମାନସ,
ଜୟ ଜୟ ଜଗନ୍ନାଥ ପ୍ରଭୁ ଜଗତ କରତା।
ରେ ମାନସ,
ଭଗିନୀ ସୁଭଦ୍ରା ସଙ୍ଗେ ଘେନି ଯଶ ଭ୍ରାତା।
ରେ ମାନସ,
କେଡ଼େ ମନୋରମ ଭାଲେ ସୁନା ସୀତା।
ରେ ମାନସ,
ସତ୍ୟ ଯୁଗେ ବଳି ଏବେ ବୋଲାଇଲା ଦାତା।
ରେ ମାନସ,
ଏ ଗର୍ବ ଗୁଞ୍ଜିବାକୁ ହେଲ ଛୋଟିଆ ଦେବତା।
ରେ ମାନସ,
ଏକ ହସ୍ତେ କମଣ୍ଡଳୁ ଏକ ହସ୍ତେ ଛତା।
ଆରେ ମାନସ,
ମସ୍ତକରେ ଶୋଭା ପାଏ ଚନ୍ଦନର ଚିତା।
ରେ ମାନସ,
ସତ୍ୟ ଯୁଗ ପରେ ଆସିଥିଲା ଯୁଗ ତ୍ରେତା।
ରେ ମାନସ,
ପୁତ୍ର ରୂପେ ପାଇଥିଲେ କୌଶଲ୍ୟା ମାତା।
ରେ ମାନସ ରାଧା ଗୋବିନ୍ଦ ଭଜରେ। ଆରେ ମାନସ ରାଧା ଭକ୍ତିରେ ଡାକୁଛି ଅଧୀନା କିଙ୍କର, ଭାବ ଭକ୍ତିରେ ଡାକୁଛି ଅଧୀନା କିଙ୍କର।
ଭାବେ ସେ ଭକ୍ତ ବ୍ରାହ୍ମଣ ମାରିଲା ଗୋଇଠା।
ହଉ ହଉ।
ଭାବେ ପରା ଖାଇଥିଲ ତୁମେ ସବୁ ହରି ଅଇଁଠା।
ହେଇ
ଭାବେ ଦିନେ ମାଗିବାକୁ ତୁମେ ଗଲ ଯଦୁପତି।
ଆହା, ଗଲା ରେ।
ଭାବେ ଦିନେ ଅର୍ଜୁନ ରଥରେ ହୋଇଲ ସାରଥି।
ହେଇ ହେଇ।
ଭାବେ ଦିନେ ବୃନ୍ଦାବନେ ତୁମେ ଚରାଇଲ
ଗାଇ।
ଭାବେ ଦିନେ ଯମୁନାରେ ତୁମେ
ହୋଇଲ ତରାଇ।